ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭାଶିଷ, welcome to my channel ଆମ ଓଡିଶା ଖାନା ଖଜ଼ାନା। ଆଜି ଗୋଟେ ଭେଜ୍ ଆଇଟମ୍, ଗୋଟେ ବଢ଼ିଆ ଆଇଟମ୍ ପ୍ରସ୍ତୁତ କରିବାକୁ ଯାଉଛି, ଯାହା ନାଁ ହେଉଛି ଟମାଟୋ ରାଇସ୍। କାରଣ ଜଣେ ମୋର ଭେଜିଟେରିଆନ୍ ସବସ୍କ୍ରାଇବର୍ ଅଛନ୍ତି, ସେ କହିଥିଲେ ଗୋଟେ କମ୍ ଖର୍ଚ୍ଚରେ କେମିତି ଗୋଟେ ଭେଜ୍ ଆଇଟମ୍ ହେଇପାରିବ ଆଉ ତାକୁ ଖାଇବାକୁ ବି ଟେଷ୍ଟି ଲାଗିବ, ତ ବନେଇ ଗୋଟେ ବନାନ୍ତୁ। ତ ମୁଁ ଆଜି ଟ୍ରାଏ କରିଛି, ଆଉ ଆପଣମାନେ ବି ଟ୍ରାଏ କରନ୍ତୁ, ବନେଇ ଖାଆନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମସଲା ପାଇଁ ରସୁଣ 2ଟା ଚୋପା ଛଡ଼େଇ ନେଇଛି, ଆଉ ଅଦା ଫାଳେ ହାଫ୍ ଇଞ୍ଚ ପାଖାପାଖି ଅଦା ନେଇଛି, ଆଉ ଭେଜିଟେବୁଲ୍ର ଗାଜର ନେଇଛି। ଭେଜିଟେବୁଲ୍ ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନ ଚାହିଁଲେ ବି ପକାଇ ନପାରିବେ, କାରଣ ଟମାଟୋ ରାଇସ୍ରେ ଭେଜିଟେବୁଲ୍ ପଡ଼େନି। ଆଉ ମୋତେ ଖାଇବାକୁ ଭେଜିଟେବୁଲ୍ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଭେଜିଟେବୁଲ୍ ଆଡ଼୍ କରିଛି। ଆଉ କ୍ୟାପ୍ସିକମ୍ ନେଇଛି, ପିଆଜ ଏଇଭଳିଆ ସ୍ଲାଇସ୍ କାଟିକି ନେଇଛି। ଆଉ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଆମର ଟମାଟୋ। ଏ ଟମାଟୋ ଦେଖନ୍ତୁ, ଏଇଭଳିଆ ମଞ୍ଜି ତା ଦେହରୁ କାଟିଦେବେ, ଟମାଟୋ ଏଇଭଳିଆ ରହିବ, କାରଣ ଏଇଟା ଗୋଟା ଗୋଟା ଦେଖାଯିବ ପୁରା ତା ରାଇସ୍ରେ, ଏଇଟା ଭଲ ଲାଗିବ ଖାଇବା ପାଇଁ, ଏଇଟା ପେଷ୍ଟ ହେବନି। ଆଉ ମୁଁ ଅଲଗା ଟମାଟୋ ଗୋଟେ କାଟିକି ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ ପିସ୍। ଏଇଟା ଆମେ ମସଲା ପେଷ୍ଟ ତିଆରି କରିବା। ଆଉ ଏଇଟା ଅଲଗା, ସେଇଟା ଯେଉଁ ଟମାଟୋ ରଖିଛି ସେଇଟା କେବଳ ଆପଣ ରାଇସ୍ରେ ଷ୍ଟଫିଂ ପାଇଁ ଦିଆହେବ। ଆଉ ମୁଁ ସୋୟାବିନ୍ ବି ଅଳ୍ପ ସୋୟାବିନ୍ ନେଇଛି। ସୋୟାବିନ୍ଟା ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଚାହିଁଲେ ବି ସ୍କିପ୍ କରିବେ। ଆଉ ରାଇସ୍ ମୁଁ ବାସୁମତୀ ରାଇସ୍ ୟୁଜ୍ କରିଛି, ଆଉ ଆପଣ ଚାହିଁଲେ ଯେକୌଣସି ଡେରାଡୁନ୍ ଚାଉଳ ଓ ବିରିୟାନୀ ଚାଉଳ ୟୁଜ୍ କରିପାରିବେ। ଚାଲନ୍ତୁ ବର୍ତ୍ତମାନ ମସଲା ପେଷ୍ଟଟା ବନେଇ ନେବା। ରସୁଣ ନେଇଯାଇଛି, ଅଦା ପକାଇଦେବା, ଆଉ ଯେଉଁ ଟମାଟୋ କାଟିକି ମୁଁ ରଖିଥିଲି ଛୋଟ ଛୋଟ 2ଟା, ସେ ଛୋଟ ଛୋଟ ଟମାଟୋ ଏଇଟା ପକାଇଦେବା ମଞ୍ଜି ସହିତ। ଚାଲନ୍ତୁ ବଢ଼ିଆ ଗୋଟେ ପେଷ୍ଟ ବନେଇଦେବା। ପିଆଜ ହେଇ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଆମେ ଯେଉଁ ମସଲା ପେଷ୍ଟ ବନେଇଥିଲେ ତାକୁ ଆଡ଼୍ କରିଦେବା, ଆଉ ତାକୁ ଟିକେ କଷିବା, ଆଉ ତା ଦେହରେ ଟିକେ ପାଣି ବାହାରିବା ପର୍ଯ୍ୟନ୍ତ ତାକୁ କଷିଦେବା। ଯେତେବେଳେ ତେଲ ଛାଡ଼ିବ ତାପରେ ଆମେ ଭେଜିଟେବୁଲ୍ ଆଡ଼୍ କରିବା। ଆଗ ପାଣି ଟିକେ ୟା ଦେହରେ ଶୁଖିଯିବା ଦରକାର। ବର୍ତ୍ତମାନ ଟମାଟୋରୁ ପୁରା ପାଣି ଶୁଖିଗଲାଣି, ତେଲ ଛାଡ଼ିଲାଣି। ଏଇ ଟାଇମ୍ରେ ଆମେ ଭେଜିଟେବୁଲ୍ ସବୁ ଆଡ଼୍ କରିଦେବା। ଆଉ ଭେଜିଟେବୁଲ୍ଟା ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିବେ, ନ ଚାହିଁଲେ ବି ସ୍କିପ୍ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଟମାଟୋଟା ଏଥିରେ ମିଶାଇବେ, ଟମାଟୋଟା ମେନ୍ ଇନଗ୍ରିଡ଼ିଏଣ୍ଟ, ଟମାଟୋଟା ଯାହା ବି ୟୁଜ୍ କରିବେ। ଆମେ ଯେଉଁ ଚୋପା ମେନ୍ ମଞ୍ଜି କାଢ଼ିକି ରଖିଥିଲେ ଯେଉଁ ଟମାଟୋ, ସେଇଟା ଆ ଦେହରେ ୟୁଜ୍ କରିବା। ଆଉ ତାକୁ ଅଳ୍ପ ଟିକେ କଷିଦେବେ, କାରଣ ଏଇଟା ହୁଇସିଲ୍ରେ ବି ସିଝିବ, ତ ବେଶୀ ତାକୁ ସିଝେଇବେନି, ଅଳ୍ପ ଟିକେ କଷିକି ତାକୁ ଜଷ୍ଟ ଛାଡ଼ିଦେବେ। ଭେଜିଟେବୁଲ୍ ହେଇ ଆସିଲାଣି, ତା ଦେହରେ ବର୍ତ୍ତମାନ ଚାଉଳ ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆ ଦେହରେ ପାଣି ଆଡ଼୍ କରିଦେବା। ପାଣିଟା ମନେ ରଖିଥିବେ, ଯେତେବେଳେ ଚାଉଳ ଆପଣ ନେବେ ମାପିକି ନେବେ, ଯେତିକି ଚାଉଳ ନେବେ ତା ଡବଲ୍ ପାଣି ମିଶାଇ ଦେବେ। ଆଉ ସେଇଟା ହୁଇସିଲ୍ରେ ବର୍ତ୍ତମାନ ସେ ତାର ହେଇଯିବ, ମେକଅପ୍ ହେଇଯିବ। ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ତାକୁ କୁକ୍ କରିବେ। ଗୋଟେ ହୁଇସିଲ୍ ଆସିଲା ପରେ ତାକୁ ଆମେ ଗ୍ୟାସ୍ ଫ୍ଲେମ୍ଟାକୁ ବନ୍ଦ କରିଦେଇକି, ଅଫ୍ କରିଦେଇକି ତାକୁ ପ୍ରେସର୍ କୁକର୍ ଢାଙ୍କୁଣୀ ଆଉ ଖୋଲିବେନି, ସେମିତି ଛାଡ଼ିଦେବେ। ପାଖାପାଖି ଅଧଘଣ୍ଟା ପାଖାପାଖି ସେମିତି ରଖିଦେବେ ଥଣ୍ଡା ହେବା ପାଇଁ।
ଢାଙ୍କୁଣୀଟା ଖୋଲିକି ଦେଖିବା କେମିତି ହେଇଛି। ୱାଓ, କେତେ ବଢ଼ିଆ କଲର୍ ଦେଖାଯାଉଛି ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଦେଖିବା, ଖାଇକି ଟେଷ୍ଟ କରିବା, ତାପରେ ଜଣାପଡ଼ିବ କେମିତି ଲାଗୁଛି।